ବ୍ରତ ପାଳନ କରିବାର ପ୍ରାୟ ସମସ୍ତ ପ୍ରକାରର ବ୍ୟବସ୍ଥାକୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ତରଫରୁ ଏ ସମସ୍ତ ଆୟୋଜନ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆହୁରି ଭଲ ଭାବରେ ଏହା କରାଯାଉଛି।
ଆମ ଶାସ୍ତ୍ର ପୁରାଣ ଅନୁସାରେ କାର୍ତ୍ତିକ ମାସ ସର୍ବଶ୍ରେଷ୍ଠ ମାସ। ଧର୍ମର ମାସ ଭାବେ ଗ୍ରହଣୀୟ ହୋଇଆସିଛି କାର୍ତ୍ତିକ। ଶରତ ପୂର୍ଣ୍ଣିମା ପରେ ଆରମ୍ଭ ହୋଇଥାଏ କାର୍ତ୍ତିକ ମାସ, ଯାହା କୃତିକା ନକ୍ଷତ୍ରଯୁକ୍ତ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଙ୍କ ଦକ୍ଷିଣାୟନ ଆରମ୍ଭ ଓ ତୁଳା ରାଶିରେ ପ୍ରବେଶ ପରେ ଆରମ୍ଭ ହୁଏ କାର୍ତ୍ତିକ ମାସ। ଆଷାଢ଼ ଶୁକ୍ଳ ଦେବଶୟନ ଏକାଦଶୀରେ ଭଗବାନ ବିଷ୍ଣୁ ଯୋଗନିଦ୍ରାରେ ଗମନ କରି କାର୍ତ୍ତିକ ଶୁକ୍ଳ ଦେବୋତ୍ଥାପନ ଏକାଦଶୀରେ ଯୋଗନିଦ୍ରାରୁ ଉଠିଥାନ୍ତି ଏବଂ ପବିତ୍ର ସମୟର ଆଗମନ ହୋଇଥାଏ। ଆମ ଧର୍ମ ସଂସ୍କୃତିରେ ଆଷାଢ଼, କାର୍ତ୍ତିକ, ମାଘ ଓ ବୈଶାଖ ବା ସଂକ୍ଷେପରେ ଆ କା ମା ବୈ ଏହି 4 ମାସ ଅତି ପବିତ୍ର। ବୈଷ୍ଣବ ମତ ଅନୁସାରେ ଭଗବାନ ବିଷ୍ଣୁ ମାର୍ଗଶିର ମାସରେ କେଶବ, ପୌଷରେ ନାରାୟଣ, ମାଘରେ ମାଧବ, ଫାଲ୍ଗୁନରେ ଗୋବିନ୍ଦ, ଚୈତ୍ରରେ ବିଷ୍ଣୁ, ବୈଶାଖରେ ମଧୁସୂଦନ, ଜ୍ୟେଷ୍ଠରେ ତ୍ରିବିକ୍ରମ, ଆଷାଢ଼ରେ ବାମନ, ଶ୍ରାବଣରେ ଶ୍ରୀଧର, ଭାଦ୍ରବରେ ହୃଷିକେଶ, ଆଶ୍ୱିନରେ ପଦ୍ମନାଭ ଓ କାର୍ତ୍ତିକ ମାସରେ ଦାମୋଦର ଭାବେ ପୂଜିତ ହୋଇଥାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥ କାର୍ତ୍ତିକ ମାସରେ ଦାମୋଦର ରୂପ ଧାରଣ କରନ୍ତି।
ଯେଉଁ ରାଇ ଦାମୋଦର ବ୍ରତ ବା ଆମର ଯେଉଁ ହବିଷ୍ୟାଳି ବ୍ରତ କାର୍ଯ୍ୟକ୍ରମ ଅଛି, ଏଥିରେ ସେମାନଙ୍କର ପାଇଁ ଆକୋମୋଡେସନ୍, ତାଙ୍କର ରହିବାର ବ୍ୟବସ୍ଥା, ସମସ୍ତ ପ୍ରକାରର ଯେଉଁ ଆକୋମୋଡେସନ୍ ବ୍ୟବସ୍ଥା ପୁରୀ ସହରରେ 5ଟି ସ୍ଥାନରେ ରହିବା ଏବଂ ପ୍ରସାଦ ସେବନ ଠିକ୍ ସମୟରେ କରାଇବା, ଆଉ ଏକାଦଶୀରେ ସମ୍ପୂର୍ଣ୍ଣ ଭାବରେ ଫଳ ଆହାର କିଭଳି ଭାବରେ କରାଯିବ।
ଦାମୋଦର ଓ ରାଧାଙ୍କୁ ନେଇ ମହାପ୍ରଭୁ ରାଧା ଦାମୋଦର ବା ରାଧା ଦାମୋଦର ବେଶ କରାଯାଇଥାଏ। କାର୍ତ୍ତିକରେ ଧର୍ମପ୍ରାଣ ମହିଳାମାନେ ହବିଷ ବ୍ରତ ରଖନ୍ତି। ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀମାନଙ୍କର ପ୍ରବଳ ଭିଡ଼ ହୋଇଥାଏ। ଅନେକ ବ୍ରତଧାରୀ ଆଶ୍ୱିନ ଶୁକ୍ଳ ଏକାଦଶୀଠାରୁ ବ୍ରତ ଆରମ୍ଭ କରିଥାନ୍ତି। ହବିଷ୍ୟାଳୀମାନେ ପ୍ରତ୍ୟେକ ଦିନ ଭୋରରେ ସ୍ନାନ କରି ଦେବାଦେବୀ ଦର୍ଶନ ପାଇଁ ମନ୍ଦିର ଯାଆନ୍ତି। ଦେବାଳୟରୁ ଫେରିବା ପରେ ତୁଳସୀ ଗଛ ପାଖରେ ଅତ୍ୟନ୍ତ ଭକ୍ତି ସହକାରେ କାର୍ତ୍ତିକ ମାହାତ୍ମ୍ୟ ପାଠ ଓ ଶ୍ରବଣ କରନ୍ତି। ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀମାନେ ଭୋରରେ ତୀର୍ଥ ପୁଷ୍କରିଣୀମାନଙ୍କରେ ବୁଡ଼ ପକାଇ ତୁଳସୀ ଗଛ ମୂଳେ ପଞ୍ଚମୁରୁଜରେ ବିଭିନ୍ନ ରୂପ ଅଙ୍କନ କରି ପୂଜା କରନ୍ତି। କାର୍ତ୍ତିକ ମାସ ଶ୍ରୀବିଷ୍ଣୁଙ୍କ ଉପାସନା ପାଇଁ ଉଦ୍ଦିଷ୍ଟ ହୋଇଥିବାରୁ ତୁଳସୀ ବୃକ୍ଷର ଅଧିକ ପ୍ରାଧାନ୍ୟ ରହିଥାଏ।
2500ରୁ ବା 2500 ମା ମାନଙ୍କର ପାଇଁ ଇଏ ସମସ୍ତ ବ୍ୟବସ୍ଥା, ଏଥିରେ ମା ମାନଙ୍କର ସମସ୍ତ କେମିତି ସୁବିଧାରେ ହେବ, କଷ୍ଟ ନ ପାଇବେ, ଯଥା ସମୟରେ ସମସ୍ତ କାର୍ଯ୍ୟକୁ ଠିକ୍ ଭାବରେ ସେମାନେ କରିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଏବଂ ସୁନିଶ୍ଚିତ କରାଯାଇଛି।
ଧର୍ମମାସ ହୋଇଥିବାରୁ କାର୍ତ୍ତିକରେ ଧର୍ମପ୍ରାଣ ଆବାଳ ବୃଦ୍ଧବନିତା ପ୍ରତିଦିନ ସକାଳେ ସ୍ନାନ ସମାପନ ପୂର୍ବକ ଦେବ ଦର୍ଶନ ଏବଂ ନଗର ସଂକୀର୍ତ୍ତନରେ ଆତ୍ମବିଭୋର ହୋଇଉଠନ୍ତି। କାର୍ତ୍ତିକ ମାସର ଶେଷ 5 ଦିନ ପଞ୍ଚପର୍ବ ବା ମହାପଞ୍ଚକ ନାମରେ ପରିଚିତ। ଏହି 5 ଦିନ ପ୍ରତ୍ୟେକ ହିନ୍ଦୁ ଆମିଷ ପରିହାର ପୂର୍ବକ ଶ୍ରଦ୍ଧା ଓ ଧର୍ମୀୟ ମନୋଭାବରେ ଦେବ ଆରାଧନା କରନ୍ତି। କୁହାଯାଏ ଯେ ଏହି 5 ଦିନ ବଗ ମଧ୍ୟ ଆମିଷ ସ୍ପର୍ଶ କରେ ନାହିଁ।
ମାନେ ପ୍ରତିବର୍ଷ ଏଇଭଳି ଭାବରେ ଆସୁଥାନ୍ତୁ, ତାଙ୍କର ସମସ୍ତ ସୁବିଧା ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଉଛି, କୌଣସି ପ୍ରକାରର ଅସୁବିଧା ନାହିଁ ଏବଂ ସେମାନେ ମଧ୍ୟ ଭାରି ଖୁସି ଅଛନ୍ତି। ସେମାନେ ଆମ ସମସ୍ତଙ୍କୁ, ସରକାରକୁ, ସମସ୍ତଙ୍କୁ ଆଶୀର୍ବାଦ କରିବା ସହିତ ଏ ପୁରା ସମାଜକୁ କିଭଳି ଭାବରେ ଭଲରେ ସମସ୍ତେ ରହିବେ, ସୁଖରେ ରହିବେ, ଶାନ୍ତିରେ ରହିବେ, ଆଉ ସେଥିପାଇଁ ସମସ୍ତେ ଆଜି ଏଠି ମଞ୍ଚରୁ ଆସିକରି ମଧ୍ୟ ସେମାନେ ଆଶୀର୍ବାଦ କରିଯାଇଛନ୍ତି।
ପୁରାଣ ଅନୁସାରେ ସୃଷ୍ଟିକର୍ତ୍ତା ବ୍ରହ୍ମା ଦେବର୍ଷି ନାରଦଙ୍କୁ କାର୍ତ୍ତିକ ମାସର ମାହାତ୍ମ୍ୟ ବୁଝାଇଥିଲେ। ମାସମାନଙ୍କ ମଧ୍ୟରେ କାର୍ତ୍ତିକ, ଦେବତାମାନଙ୍କ ମଧ୍ୟରେ ଭଗବାନ ବିଷ୍ଣୁ ଏବଂ ତୀର୍ଥମାନଙ୍କ ମଧ୍ୟରେ ବଦ୍ରିକା ଧାମ ଶ୍ରେଷ୍ଠ ବୋଲି ସୃଷ୍ଟିକର୍ତ୍ତା ବ୍ରହ୍ମା ନାରଦଙ୍କୁ କହିଥିଲେ। Bureau report, Silk City Local.